ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦାସବାବୁ, ଦାସବାବୁ, ଆଉ ରକ୍ଷା ନାହିଁ।
କଣ ଆଉ ରକ୍ଷା ନାହିଁ?
ଏ ନା, ସମୟ ଘନେଇ ଆସିଲା, ଆମ ହାତରେ ଜାଣିବ ଏଥର ବେଡ଼ି ପଡ଼ିଲା।
କଣ ହେଇଛି ନା ଖାଲି ରହସ୍ୟ କରୁଛୁ?
ନାଇଁ, କିଛି ରହସ୍ୟ ନୁହେଁ।
ଆଉ
ଆମେ ଏଥର ଧରା ପଡ଼ିଯିବା।
ସିଏ ତ ନ ଧରଣୁ, ତମେ ଯାଇ କହିବ ମତେ ଧର ଧର ବୋଲି।
ନ ଧରିବେ କଣ? ଗୋଟି ଗୋଟିକି ସମସ୍ତଙ୍କୁ ଧରି ସାରିଲେଣି, ଆଉ ଆମକୁ କଣ ଛାଡ଼ିବେ?
ତମେ ପାଟି ବନ୍ଦ କଲ, ତମେ ଟିକେ ଚୁପ୍ ହେଇକି ବସିଲ।
ମୋ ଛାତି ଖାଲି ଧଡ଼ପଡ଼ ଧଡ଼ପଡ଼ ହଉଛି।
ଯୋଉ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୌନ ଲୀଳା ଘଟଣାରେ ସବୁ ଅଭିଯୁକ୍ତ ତ ବର୍ତ୍ତମାନ ଯାଇକି ବିଚାର ବିଭାଗୀୟ ହାଜତରେ, ଆଉ ତମେ ଏତେ ଡରୁଛ କାହିଁକି?
ଆଉ ଯୋଉ ନିଖିଳ ଓଡ଼ିଶା ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ
ସିଏ ତ ଯୌନ ସୌଦାଗର ସାଜିଥିଲା, ସିଏ ତ ଏବେ ଭିତରେ।
ଭିତରେ ଯେ, ହେଲେ ତାକୁ ପରା ପୁଲିସ ରିମାଣ୍ଡରେ ଆଣିବ ବୋଲି ସଜବାଜ ହେଲାଣି।
ହଉ, ଆମେ ତ ବିନ୍ଦାସ ବାହାରେ ବୁଲୁଛନ୍ତି, ତମର କଣ ଅସୁବିଧା ହଉଛି?
ହଁ, କାଇଦା କରିକି ଫାଇଦା ନେଇକି ଆମେ ବିନ୍ଦାସ ବାହାରେ ବୁଲୁଛନ୍ତି ଯେ, ହେଲେ ଯଦି ରିମାଣ୍ଡ ବେଳେ ସିଏ ଆମ ନାଁ ପୁଲିସ ଆଗରେ କହିଦେଲା?
ହେଲେ ନାଇଁ ବାବୁ, ଆଗରୁ ଭାବିକି କାହିଁକି ମଲଣି?
ପୋଲିସ ପରା କହିଲାଣି ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ପାଖରୁ ସବୁ ସତ ଓଗାଳିବ।
ହଁ, କଣ କଣ?
ହଁ, କୋଉ କୋଉ ଅଧିକାରୀ ମାନେ କେତେ କେତେ ଥର ଫାଇଦା ନେଇଛନ୍ତି, ପୁଲିସ ସବୁ ପଚାରିକି ତାକୁ ବାହାର କରିବ।
ଏ ରୁହ ନା, ଆଉ ଡରଉଛୁ କଣ କହିଲ?
ମୁଁ ଡରଉଛି? ମୋ ଛାତି ଯେତିକି ଜୋରରେ ଧଡ଼ପଡ଼ ହଉଛି ଦାସ ବାବୁ, ତମ ଛାତି କଣ ସେତିକି ଜୋରରେ ଧଡ଼ପଡ଼ ହଉନି?
ହଁ, ଏବେ ଧଡ଼ପଡ଼ ଷ୍ଟାର୍ଟ ହେଇଗଲାଣି।
ହଁ, ଏ ତୁମର ତ ବେଶୀ ଧଡ଼ପଡ଼ ହବା କଥା।
କାହିଁକି ମୋର କାହିଁ ବେଶୀ ଧଡ଼ପଡ଼ ହବ?
କାହିଁକି ନା ତୁମେ ମୋ ଠାରୁ ଅଧିକ ଥର ଫାଇଦା ନେଇଛ ନା।
ଏମିତି କହିଲେ ଆମେ କଣ ଏକୁଟିଆ ଫାଇଦା ନେଇଛନ୍ତି? କେତେ ସରକାରୀ ଅଧିକାରୀ ପରା ଗ୍ରାହକ ସାଜିଥିଲେ।
ଇଏ ସମସ୍ତଙ୍କ ଲିଷ୍ଟ ବନେଇବ ପୁଲିସ।
ଏ ରୁହ ନା, ଆଉ ତମେ ଆଉ ଡରୁବନି।
ଏତିକି କଣ ଡରୁଛ? ପୁରା ଘଟଣାଟା ଶୁଣିଲେ ତମେ ଡରିକି ଛେରିବ।
ନା ବାବୁ।
କଣ?
ସତରେ ଆମେ ସବୁ ଧରା ହେଇଯିବା ନା? ଆଉ
ତମକୁ କଣ ଲାଗୁଛି?
ମତେ ଲାଗୁଛି ପୁଲିସ ଆମ ପାଖରେ ପହଞ୍ଚି ପାରିବନି।
କାଲି ନୁହଁ, ଗ୍ରାହକ ସାଜିଥିବା ଜଣେ ସରକାରୀ ବାବୁକୁ ପୁଲିସ ବାନ୍ଧିଛି।
ମାଇଲାରେ!
ତା ସାଙ୍ଗରେ ରାଣୀ ମହୁମାଛିକି ବି ଗିରଫ କରିଛି।
ସରିଲା କଥା, ସରିଲା ଆଉ।
ରାଣୀ ମହୁମାଛି ସାଙ୍ଗରେ ଦେହ ଦଲାଲ ବି।
ଆଉ କିଏ?
ସଂସ୍ଥାର ପ୍ଲେସମେଣ୍ଟ ଅଧିକାରୀ।
ମାନେ କଣ ସମସ୍ତଙ୍କୁ ଗୋଡେଇକି ଧରି ସାରିଲାଣି ପୋଲିସ?
ହଁ, ଆଉ ଏଇ ଯୋଉ ବିୟୁଟି ପାର୍ଲରର ପ୍ରଶିକ୍ଷିକା ମ୍ୟାଡାମ।
ଓହୋ, ଆମର ଯୋଉ ରସୁଲଗଡ଼ ମ୍ୟାଡାମ।
ହଁ।
ସିଏ ତ ପିଲାଙ୍କୁ ଭଲ ଶିଖେଇଛନ୍ତି। ଆଉ
ସିଏ ବି ଗିରଫ।
ୟା ପରେ କାହା ପାଳି?
ପୁଲିସ ରିମାଣ୍ଡରେ ନେଇକି ଯାହା ନା ପାରିବ ଓଗାଳି। ଏଇଟା କଣ?
ମୁଁ ଛାଡୁଛି ମୋବାଇଲ।
ଶୁଣ ଧନ ମୋର, ଯେତେ ବୋବେଇଲେ ଆଉ ମିଳିବନି ନିସ୍ତାର। ତାଲିମ କେନ୍ଦ୍ରରେ କେଉଁ ଅଧିକାରୀ ଫାଇଦା ନେଇଛ କେତେ ଥର? ଛନକା ପଶୁଛି, ଉଠୁଛି ପଡୁଛି, ଛାତି ହୁଏ ଖାଲି ଥର ଥର। ବେଶୀ ଥରିବନି, ଖୁବ ଶୀଘ୍ର ଆମେ ଯାଇ ପହଞ୍ଚିବା କାରାଗାର।
ତାପରେ?
ତାପରେ ଲୋକମାନେ ଆମରି ଉପରେ ଦେଖିବେ ଖବର, ରଖିବେ ନଜର।